କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପର ପଞ୍ଚମ ଆରପିଡିଏସି ବୈଠକ। ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପ କଂସାରୀଗୁଡ଼ା ସମ୍ପର୍କିତ ପଞ୍ଚମ ଆରପିଡିଏସି ବୈଠକ ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପ୍ରକଳ୍ପ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ, ସ୍ଥାନୀୟ ଲୋକଙ୍କ ସ୍ୱାର୍ଥ, ପୁନର୍ବାସ ଏବଂ ଥଇଥାନ, ଜୀବିକା, ଅଞ୍ଚଳର ବିକାଶ ଏବଂ ପ୍ରକଳ୍ପର ପ୍ରଭାବ ସମ୍ପର୍କରେ ବୈଠକରେ ଆଲୋଚନା ହେବାର ସୂଚନା ରହିଥିବା ବେଳେ ବର୍ତ୍ତମାନ ପ୍ରକଳ୍ପ ପ୍ରଭାବିତ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ପୂର୍ବରୁ ଯେଉଁ ଆରପିଡିଏସି ମେମ୍ବରମାନଙ୍କର ନାମ କାଟି ଅନ୍ୟମାନଙ୍କର ନାମ ଜଡ଼ିତ କରିଥିବାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ତେବେ ଉକ୍ତ ବୈଠକରେ ଦକ୍ଷିଣାଞ୍ଚଳ ରାଜସ୍ୱ ଅଧିକାରୀ ସଂଗ୍ରାମ କେଶରୀ ମହାପାତ୍ର, ରାୟଗଡ଼ା ଏବଂ କୋରାପୁଟ ଉଭୟ ଜିଲ୍ଲାର ଜିଲ୍ଲାପାଳ ଏବଂ କୋରାପୁଟ ଜିଲ୍ଲାପାଳ ଶ୍ରୀ ମନୋଜ କୁମାର ମହାଜନ, ଉଭୟ ଜିଲ୍ଲାର ଡିଏଫ୍ଓ କନଜରଭେଟର ରେଞ୍ଜ ସୁନାବେଡ଼ାଙ୍କ ସମେତ ମାନ୍ୟବର ସାଂସଦ କୋରାପୁଟ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା, ମାନ୍ୟବର ଶ୍ରୀଯୁକ୍ତ ପବିତ୍ର ସାଉତା, ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀଯୁକ୍ତ ଆପଲା ସ୍ୱାମୀ କାଡ୍ରକା, ଉଭୟ ଜିଲ୍ଲାର ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଅଧ୍ୟକ୍ଷା ରାୟଗଡ଼ା ସୁଶ୍ରୀ ସସ୍ମିତ ମେଲକା, କାଶୀପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କଣ୍ଟେଶ୍ୱର ମାଝୀ, ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷଙ୍କ ସମେତ ଆରପିଡିଏସି ସଦସ୍ୟ ଦୀନବନ୍ଧୁ ଝଡ଼ିଆ, ବିପିନ ମାଣ୍ଡିଙ୍ଗା ଉପସ୍ଥିତ ଥିବାବେଳେ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀ ପ୍ରକଳ୍ପ ମୁଖ୍ୟ ଶ୍ରୀ ମାଝର ବେଗ ଏବଂ ମାନବ ସମ୍ବଳ ମୁଖ୍ୟ ଦୀପକ ମହାନ୍ତି, ସିଏସ୍ଆର୍ ମୁଖ୍ୟ ତନ୍ମୟ ମହାନ୍ତି, ଅନ୍ୟ ସମ୍ପୃକ୍ତ ଅଧିକାରୀମାନେ ଯୋଗଦେଇ ପ୍ରକଳ୍ପର ବିଭିନ୍ନ ଦିଗ ଉପରେ ମତ ବିନିମୟ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ସମସ୍ୟା ଏବଂ ଲୋକଙ୍କ ଆଶା ଆକାଂକ୍ଷାକୁ ବୈଠକରେ କେତେ ଗୁରୁତ୍ୱ ଦିଆଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଚନ୍ଦ୍ରଶେଖର ପାତ୍ରଙ୍କ ସହିତ କାଶୀପୁର ଆକାଶ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ଦେଖନ୍ତୁ ଆଜ୍ଞା, ମୋ ନାଁ ହେଉଛି ରାଜେନ୍ଦ୍ର ଦୁରିଆ, କାଶୀପୁର ବ୍ଲକ କଂଗ୍ରେସର ସଭାପତି ଏବଂ ମୁଁ ଆଦିତ୍ୟ ଆଲୁମିନାର RPDS member ମଧ୍ୟ। ବର୍ତ୍ତମାନ ଆଜି ଦିନରେ ନାହିଁ, କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ ଯେଉଁ ପୁରୁଣା ମେମ୍ବର ଗୁଡ଼ାକ ପ୍ରଶାସନ କି କମ୍ପାନୀ ତାଙ୍କ ଅଜାଣତରେ ଆଜି ସମସ୍ତ ସଭ୍ୟକୁ କାଟି ଦେଇଛନ୍ତି। କେବଳ ଲକ୍ଷ୍ମୀପୁର ବ୍ଲକର ଜଣେ ସଭ୍ୟକୁ ରଖିଛନ୍ତି ଏବଂ କାଶୀପୁର ବ୍ଲକର ଜଣେ ସଭ୍ୟକୁ ରଖିଛନ୍ତି। କିନ୍ତୁ ଆମେ ଯେତେଥର ବି RPDS meeting ହେଇଛି, ଆମେ ପ୍ରଶାସନକୁ, କମ୍ପାନୀକୁ ସହଯୋଗ କରି ଆସିଛୁ। ଆଜି କମ୍ପାନୀ ଏତେ ଦୂର ପର୍ଯ୍ୟନ୍ତ ଗତି କରୁଛି, ହେଲେ ଆମେ ବୁଝିପାରୁନାହିଁ, ଯେଉଁମାନେ କହିପାରିବେ, ସେମାନଙ୍କର ସ୍ୱର ସେଇଠି ଉଠାଇ ପାରିବେ, ସେମାନଙ୍କୁ ଆଜି ବାଦ କରି ସେମାନେ ମାତ୍ର 2 ଜଣଙ୍କୁ ନେଇଛନ୍ତି। ଏଇଟା ଦୁଃଖର ବିଷୟ। ଆଉ କହୁଛନ୍ତି ଡିପି ଠାରୁ କ୍ଷତିଗ୍ରସ୍ତ ଜମିହରା ବହୁତ ଜମି ଦେଇଛନ୍ତି। ଓନ୍ଲି ଫର୍ ଡିପି କଥା ଶୁଣିଲେ ହେବ ନାହିଁ। ତେଣୁ ଆମେ ସରକାର ଏବଂ କମ୍ପାନୀକୁ ମାନେ ଚେତାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଏ ପ୍ରକାର ଯଦି ବିଶୃଙ୍ଖଳା ସୃଷ୍ଟି ହେବ, ଏ ପ୍ଲାଣ୍ଟ ହେଇକରି ଲାଭ କ'ଣ? ଲୋକମାନେ ଯଦି ସୁବିଧା ଆମେ welcome କରିଥିଲୁ, ଆମ ଅଞ୍ଚଳରେ ଗୋଟେ ପ୍ରୋଜେକ୍ଟ ହେଉ, ପ୍ରୋଜେକ୍ଟ ହେଲେ ଲୋକଙ୍କର, ବେକାର ପିଲାମାନଙ୍କର, ଶିକ୍ଷିତ ପିଲାମାନଙ୍କର ସୁବିଧା ମିଳିବ। କିନ୍ତୁ ଆଜି ଯେଉଁ RPDS member ବୈଠକ କରାଯାଉଛି, ଗତ ଦିନର ମଧ୍ୟ 2004ରେ ମୁଁ ନିଜେ ଥିଲି। କମ୍ପାନୀକୁ ଆମେ ସହଯୋଗ କରିଛୁ, ପ୍ରଶାସନକୁ ଆମେ ସହଯୋଗ କରୁଛୁ, କିନ୍ତୁ ଦୁଃଖର ବିଷୟ, ଯେଉଁ ଜନଶୁଣାଣି ମଧ୍ୟ ରାୟଗଡ଼ା ଜିଲ୍ଲାରେ କରାଯାଉଛି, ଯେଉଁ ଅଞ୍ଚଳରେ ଖଣି ଥିବା କଥା ସେ ଅଞ୍ଚଳରେ କରା ନଯାଇ ରାୟଗଡ଼ା ଜିଲ୍ଲାରେ ଜନଶୁଣାଣି କରାଯାଉଛି, ବଡ଼ ଦୁଃଖର ବିଷୟ। ଆଜି ମଧ୍ୟ ଯେଉଁ RPDS member rehabilitation କଲିର ଡେଭଲପମେଣ୍ଟର କମିଟିର ସଭ୍ୟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯାଇ ଲକ୍ଷ୍ମୀପୁରର ଜଣେ ମାତ୍ର ବ୍ୟକ୍ତିକୁ ଏବଂ କାଶୀପୁର ବ୍ଲକର କଂସାରଗୁଡ଼ା ଜଣେ ବ୍ୟକ୍ତିକୁ ଦିଆଯାଇଛି। ସ୍ୱାଗତ ଯୋଗ୍ୟ, ତାଙ୍କୁ ସ୍ଥାନିତ ହେବା କଥା, ଠିକ୍ କଥା। କିନ୍ତୁ ଜିଲ୍ଲାପାଳ ଆମକୁ କହିଥିଲେ, ଯେଉଁମାନେ ପୁରୁଣା ସଭ୍ୟ ଅଛନ୍ତି ସେମାନେ ହିଁ ରହିବେ, ନୂତନ ସଭ୍ୟ ଜଣେ କିମ୍ବା 2 ଜଣକୁ ଆମେ ଭର୍ତ୍ତି କରିପାରିବୁ। ତେଣୁ ଆଜି ଯେଉଁ ପଢ଼ାପଢ଼ି ହାଇସ୍କୁଲରେ ଗୋଟେ ସ୍କୁଲ ସ୍ଥାପିତ ହୋଇଥିଲା, ତା'ର ଜମି ନାହିଁ। RDC ମହୋଦୟ ଆଜି ପର୍ଯ୍ୟନ୍ତ ସେ ଜମିର ପଟ୍ଟା ଦେଇନାହାନ୍ତି। ସେଇଠି ରାସ୍ତାର ଅବସ୍ଥା ଶୋଚନୀୟ, ସାଧାରଣ ଲୋକ ଗୋଟିଏ ରାସ୍ତାରେ ଚାଲି ଯାଇପାରୁନାହିଁ କି କୌଣସି ଚାଷୀମାନଙ୍କର କୌଣସି ସୁବିଧା ହୋଇପାରୁନାହିଁ। ବଡ଼ ଦୁଃଖର ବିଷୟ। ଏହିସବୁ ଜିନିଷ ଆମେ ମୂଳରୁ, ଫାଉଣ୍ଡେସନ୍ ମୂଳରୁ ଆମେ RPDS ମିଟିଂକୁ ସହଯୋଗ କରିଆସୁଛୁ। ଆମମାନଙ୍କୁ ବିଜୟରତ୍ନ ଚୌଧୁରୀ, କସାରୀ ଜାନି, ରାଜେନ୍ଦ୍ର ଦୁରିଆ, ଅଗସ୍ତି ହଲବା, ସୁଭାଷ ମାନିଙ୍ଗା ଏପରି ଅନେକ ଲୋକ କାଟି ଦେଇଛନ୍ତି। ବଡ଼ ଦୁଃଖର ବିଷୟ। ଏଠି ଆଜ୍ଞା, ଯେଉଁମାନଙ୍କର ସ୍ୱର, ଗାଁ ଗଣ୍ଡାର ସ୍ୱର ଉଠାଇବା କଥା, ସେ ଲୋକଙ୍କୁ ଯଦି ବାଦ କରିଛନ୍ତି, କମ୍ପାନୀ ଏବଂ ପ୍ରଶାସନ କେତେ ସୁବିଧା ଲୋକଙ୍କୁ ଦେବେ, ଆପଣମାନେ ଚିନ୍ତା କରନ୍ତୁ।
ପାଖାପାଖି 4-5 ଘଣ୍ଟାର ଆମେ ଆଲୋଚନା କଲୁ ଏବଂ ସେଥିରେ ଚାରି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ପ୍ରଥମେ ହେଲା ଯେ ଆମେ RPDS ଗୋଟେ ସବ୍ କମିଟି କଲୁ, ସେଥିରେ ଦୁଇ ଜଣ ଜିଲ୍ଲାପାଳ ରହିଲେ ଏବଂ ଆମର ଭୂମି ଅଧିଗ୍ରହଣ ଅଧିକାରୀ ରହିଲେ। ସେଥିରେ ଆଦିତ୍ୟ ଆଲୁମିନିୟମ ରିଫାଇନାରୀ ମଧ୍ୟ ରହିଲେ ଏବଂ ଆମର ଅତିରିକ୍ତ ଏବଂ ଉପଜିଲ୍ଲାପାଳ ମଧ୍ୟ ରହିଲେ। ଲୋକଙ୍କର ଯାହା ବ୍ୟକ୍ତିଗତ ଅଭିଯୋଗ ଅଛି ବା ବିସ୍ଥାପନ ବାବଦରେ ଯାହାର କିଛି ସମସ୍ୟା ଅଛି, ତୁରନ୍ତ ସେ ସବ୍ କମିଟି ପାଖରେ ଆପ୍ଲାଏ କରିବେ, ଯାହାକି ଅକ୍ଟୋବର ମାସରେ ତାକୁ ଏକ୍ଜାମିନ କରିକିରି ତାକୁ ସବୁ ଫଇସଲା କରିବେ। ବା ଯାହା ଯଦି ଆରପିଡିଏସ୍ ର ଆପ୍ରୁଭାଲ ଦରକାର ପଡେ, ତାହେଲେ ନଭେମ୍ବର ମାସର ଫାର୍ଷ୍ଟ ଫୋର୍ଟନାଇଟରେ ପୁଣି ଆରପିଡିଏସ୍ ହବ। ସେ ବାବଦରେ ଆମେ ତାକୁ ଅନୁମୋଦନ କରିବୁ, ପ୍ରଥମ। ଦ୍ୱିତୀୟ କଥା ହେଲା ଯେ ଆମର ଯୋଉ ସିଏସ୍ଆର ଫଣ୍ଡ ଥିଲା, ଯୋଉଟା କମ୍ପାନୀ ଏ ବର୍ଷ କରିଥିଲା 32 କୋଟି ଟଙ୍କା ଖର୍ଚ୍ଚ କରିବ ବୋଲି, ତାକୁ ଆମେ ବଢେଇକି 50 କୋଟି କଲୁ। କିନ୍ତୁ 50 କୋଟି ସିଏସ୍ଆର ଫଣ୍ଡରେ କମ୍ପାନୀ ଖର୍ଚ୍ଚ କରିବ ଏଇ ବର୍ଷ। ଆଉ ତୃତୀୟ ଆମେ ନିଷ୍ପତ୍ତି ନେଲୁ ଯେ ବିରିଗୁଡା କଲୋନୀ ଉପରେ ତାଙ୍କୁ ଦୁଇଟି ବିକଳ୍ପ ଦିଆହେଲା। ଗୋଟିଏ ବିକଳ୍ପ, ଯେହେତୁ ସେତେବେଳେ ତାଙ୍କ ଯୋଉମାନେ 45ଟି ପରିବାର ଥିଲେ, ଯଦି ତାଙ୍କୁ ଡିସପ୍ଲେସ୍ କରାଯିବ, ତାହେଲେ ସେଟା ସରକାରଙ୍କ ପାଖକୁ ଅନୁମୋଦନ କରାଯିବ ଯେ ତାଙ୍କୁ ବିସ୍ଥାପିତ ପରିବାର ଘୋଷଣା କରିବା ପାଇଁ। ଏଇଟା ହେଲା ପ୍ରଥମ ବିକଳ୍ପ। ଦ୍ୱିତୀୟ ବିକଳ୍ପ ରହିଲା, ଯଦି ଲୋକ ଚାହୁଁଛନ୍ତି, ଯେହେତୁ ବର୍ତ୍ତମାନ ସେଠି 203 ଜଣ, 209 ଜଣ ପରିବାର ହେଇଗଲେଣି ଏକ୍ସଟେଣ୍ଡେଡ ଫ୍ୟାମିଲି, ଯଦି ତାଙ୍କୁ ସବୁ ବେନିଫିଟ ଦିଆଯାଉ ବୋଲି, ତେଣୁ ତାଙ୍କୁ ତ ଆଉ ସେ ଜାଗା ଭିତରେ ଦେଇହେବନି। ତାଙ୍କୁ ଦେଲେ ତାଙ୍କ ପାଖାପାଖି 11 ଏକର ଜାଗା ଦରକାର ପଡିବ। ତ ସେଥିପାଇଁ ମଧ୍ୟ ଜିଲ୍ଲାପାଳ ସେ ଜାଗାକୁ ଆଇଡେଣ୍ଟିଫାଏ କରିଛନ୍ତି। କମ୍ପାନୀ ମଧ୍ୟ ରାଜି ଅଛି, ତାଙ୍କୁ ଘରର ଯେତେ କଷ୍ଟ ଲାଗିବ ତାକୁ ବିୟର କରିବ ଏବଂ ତାଙ୍କର ମଧ୍ୟ ଆନୁଷଙ୍ଗିକ ଭିତ୍ତିଭୂମିକୁ ସେ ତିଆରି କରିବ। ତେଣୁ ତାଙ୍କୁ ଦୁଇଟି ବିକଳ୍ପ ଦିଆଯାଇଛି, ଲୋକଙ୍କୁ ଦିଆଯାଇଛି। ଲୋକଙ୍କ ସାଙ୍ଗରେ ମତାମତ ନେଇକରି ଲୋକ ଯାହା କହିବେ, ସେଇ ହିସାବରେ ଆମେ ତାକୁ ଅନୁମୋଦନ କରିବୁ ଆଗାମୀ ଆର୍ଥିକ।
ସାର୍, ଯୋଉ ମିଟିଂଟା ହେଇଥିଲା, ଆମେ କହିପାରିବା ସଂକ୍ଷେପରେ ସଫଳ ହେଇଥିଲା?
ନିଶ୍ଚିତ ସଫଳ ହେଇଛି। ବହୁତ ଲୋକ ଖୁସି ଅଛନ୍ତି ସମସ୍ତେ।
ସବୁ ବାହାରେ ବିରୋଧ କରୁଛନ୍ତି ସାର୍, ବିରିଗୁଡା ଗାଁ ଲୋକ ତାଙ୍କ ବିରୋଧ କରୁଛନ୍ତି।
ବିରିଗୁଡା କଥା ତ ମୁଁ ଆପଣଙ୍କୁ କହିଲି। ତେଣୁ ସେମାନେ ଯୋଉ କହୁଛନ୍ତି ଯେ ଆମକୁ ଡିସପ୍ଲେସ୍ ଡିକ୍ଲେୟାର କର ବୋଲି, ଦେଖନ୍ତୁ, ଡିସପ୍ଲେସ୍ ଡିକ୍ଲେୟାର କରିବାଟା ଗୋଟେ ଗ୍ରାଉଣ୍ଡ ଅଛି। ପ୍ରଥମ କଥା ହେଲା, ସେମାନେ ସରକାରୀ ଜାଗାରେ ରହୁଛନ୍ତି। ସରକାରୀ ଜାଗାରେ ତାଙ୍କୁ 75 ମସିହାରେ ଦିଆଯାଇଥିଲା ବୋଲି କହୁଛନ୍ତି। ସେତେବେଳେ ମାତ୍ର 45 ପରିବାର ଥିଲେ। ତେଣୁ ବର୍ତ୍ତମାନ ସେମାନେ ଏକ୍ସଟେଣ୍ଡେଡ ଫ୍ୟାମିଲି ହେଇକି 209 ଜଣ ହେଲେଣି, ଯୋଉଟା ଜିଲ୍ଲାପାଳ ସର୍ଭେ କରିଛନ୍ତି। ଆଚ୍ଛା, 209 ଯଦି ତାଙ୍କୁ ଡିସପ୍ଲେସ୍ କରାଯିବ, ତାଙ୍କର ମିନିମମ୍ 11 ଏକର ରହିବା ଦରକାର। ମାନେ ଯଦି ଜଣକା 4 ଡିସମିଲ ଲେଖା ମିଳେ, ଏଇଠି ତ ଆଗ 9 ଏକର ହେଇଗଲାଣି, ତେଣୁ ସେ ତ ମାତ୍ର ଅଛନ୍ତି 1 ଏକର 17 ଉପରେ। ତେଣୁ ଯଦି ସେତିକି ତାଙ୍କୁ ଦିଆଯିବ ଜାଗା, କମ୍ପାନୀ ମଧ୍ୟ ରାଜି ଅଛି ଯେ ଆମେ 209କୁ ଦେବାର କିଛି ଅସୁବିଧା ନାହିଁ, ଆମେ ଘର କରିଦେବୁ। ଜିଲ୍ଲାପାଳ ମଧ୍ୟ 11 ଏକର ଜାଗା ଦେଖିଛନ୍ତି, କିନ୍ତୁ ତାଙ୍କୁ ବିସ୍ଥାପନ ପରିବାର କୁହାଯିବନି। ଆମେ ତାଙ୍କୁ କିନ୍ତୁ ସବୁ ପ୍ରକାର ବେନିଫିଟ ଦେବୁ, ଚାକିରି ଦେବୁ, ଘର କରେଇ ଦେବୁ, ତାଙ୍କୁ ଜାଗା ମଧ୍ୟ ଯାହା କଲେକ୍ଟର ବି ଦେବେ ରାଜି ଅଛନ୍ତି। ତେଣୁ ଲୋକଙ୍କ ଉପରେ ଛଡାଯାଇଛି ଯେ ଆପଣ କଣ ଚାହୁଁଛନ୍ତି। ଆଇଦର ବିସ୍ଥାପିତ ଭାବରେ ଆପଣ ଘୋଷଣା ହେବେ, ଯଦି ହେବେ ସରକାରଙ୍କ ପାଖକୁ ଯିବ, 45ଟି ପରିବାରରେ ଯିବ, ସେଇଟା ଚାହୁଁଛନ୍ତି ନା 209 ପରିବାରରେ ଆପଣ ଚାହୁଁଛନ୍ତି ଯେ ତାଙ୍କୁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଦିଆଯିବ, କିନ୍ତୁ ବିସ୍ଥାପନ ପରିବାର ଭାବରେ ତାଙ୍କୁ ଘୋଷଣା କରାଯିବ ନାହିଁ, ଯେହେତୁ ସେମାନେ ସେଇ ପଲିସିରେ ଆସୁନାହାନ୍ତି, R&R 2006 policy। ଏଇଟା ତ କଥା।
Thank you sir.
Thank
ଟିକେ ହିନ୍ଦୀରେ।